Hello guys, good morning and welcome back to my another episode Odia ପୁଅ ଦୁବାଇରେ। ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ଆଜି ଆମେ ସକାଳ ପଳେଇ ଆସିଛୁ ଆଣ୍ଡ ଦୁବାଇରେ ଆପଣ ବିଲିଭ୍ କରିବେନି, ଆଜି ବର୍ଷା ହେଉଛି ହେଲା। ଫାର୍ଷ୍ଟ ଟାଇମ୍ ନାଇଁ, ନାଇଁ, ତିନି ଚାରି ଥର ଦେଖିଲିନି। ବହୁତ ମାନେ ଗୋଟେ ଶାନ୍ତି ଫିଲ୍ ହୁଏ ଯେତେବେଳେ ଗୋଟେ ଦୁବାଇରେ ବର୍ଷା ହୁଏ ନା, ଲାଗେ ଯେମିତି ଆମେ ଗୋଟେ ଇଣ୍ଡିଆରେ ଅଛୁ, ଆମେ ସେ ଘରେ ଅଛୁ। ଆମର ଏବେ ହେଲାନି 8:02। କଫି ୱିଥ୍ ଆମେ ଷ୍ଟାର୍ଟ କରିବା। ଆମର ଆକ୍ଚୁଆଲି ମାଉସର ବ୍ୟାଟେରୀଟା ଖସରି ଯାଇଛି। ଆମ ଜଣେ ଓଡ଼ିଆ ଭାଇକୁ ମୁଁ ଆସିଛି, ସେ ମେଣ୍ଟେନାନ୍ସର କାମ କରନ୍ତି ଏଠି, ତ ସେ ଆସିଛନ୍ତି ବ୍ୟାଟେରୀ ନେଇକି। ମିନ୍ ୱାଇଲ୍ ଭାବିଲେ ଟିକେ ଆଜି ସୁଟ୍ କରିଦେବା ଏବେ। କିଏ କିଏ ବ୍ଲାକ୍ କଫି ପିଅନ୍ତି, ମୋତେ କମେଣ୍ଟ କରନ୍ତୁ। ବ୍ଲାକ୍ କଫି ରେକମେଣ୍ଡ ମୁଁ କରୁନି, ବଟ୍ ଭଲ। ଲେଟ୍ ହେଲାଣି ଭାଇ, କାମ ଆରମ୍ଭ କରତେ ପଡ଼ିବ, କାରଣ ଆଜି ଶୀଘ୍ର ବି ଯିବାର ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands.
ତ ଆମେ ଏବେ ପହଞ୍ଚି ଯାଇଛୁ ୱାର୍ଲଡର one of the biggest food exhibition center ହେଲା, ଦୁବାଇରେ ଯେଟା ହଉଛି ଗଲ୍ଫ ଫୁଡ ନାମରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ହ୍ୟାଲୋ ଗାଇସ୍, ଏବେ ଆମେ ଆସିଥିଲୁ World Trade Center, one of the biggest food ଫେଷ୍ଟିଭାଲକୁ, Gulf food. ତ ଆମକୁ ମାହାଳିଆରେ ଇଏ ଏତିକ ସେଠି କୋଲ୍ଡ ଡ୍ରିଙ୍କ ଦିଆ ହଉଥିଲା ତ ଫ୍ରିରେ। ଏକାଥରେ ଇୟରଲି ଷ୍ଟକ୍ଟା ଆମେ ଉଠି ଆଣିଲୁ। ଆଉ ଆଗରେ ଶ୍ରୀମାନ ସାର୍ ବି କିଛି ଧରିଛନ୍ତି, ମୁଁ କିଛି ଧରିକି ଚାଲିଛି। ଆଉ ଏବେ ହୋଟେଲ ଯିବା। ଆଗରୁ ଯୋଉ ଭିଡ଼ିଓ ଆପଣ ଦେଖିଲେ, ଏଗା ସବୁ ସେ ଫୁଡ କମ୍ପାନୀ ମାନଙ୍କର ତାଙ୍କର ସବୁ ସପ୍ ପାଇଁ, ଏସବୁ ଆଡଭର୍ଟାଇଜ ପାଇଁ ମେଣ୍ଟ ପାଇଁ ସେମାନେ ସବୁ ଫ୍ରିରେ ଦଉଛନ୍ତି ହେଲା। ତ ଏବେ ମେଟ୍ରୋକୁ ଆସିଲେ, ମେଟ୍ରୋଟା ଷ୍ଟେସନ ହଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ଆଣ୍ଡ ସାଇଡରେ ଯୋଉ ରୋଡ ଦେଖାଯାଉଛି ଆପଣଙ୍କୁ ନା, ଏଇଟା ହଉଛି one of the biggest and busiest road in Dubai. ତ ଚାଲନ୍ତୁ ଯିବା, ଏବେ ହୋଟେଲ ଯିବା। ଜବ୍ ଯୋଉ ଡିଟେଲ୍ସ କଥା ମୁଁ କହୁଥିଲି, ସାଉଦି ଆରବର ସାଲେରୀ ହେଉଛି 1600ରୁ 1800 ଆମର ସାଉଦି କରେନ୍ସି। ତ ଆପଣମାନେ ମୋ ପଛର ଯେଉଁ ପୋଷ୍ଟରଟା ଅଛି, ସେଇ ପୋଷ୍ଟରରେ ଆପଣମାନେ ସେଠି ଯାଇ ଚେକ୍ଆଉଟ୍ କରନ୍ତୁ, ଦେଖନ୍ତୁ। ସେଠି ନମ୍ବରଟା ଦିଆହେଇଛି, ଇଣ୍ଡିଆନ୍ ନମ୍ବରଟା, ସେଟା ହେଉଛି ଜଣେ ଭାଇର। ସେଠି କୁଏତର ବି ରହୁଛନ୍ତି, ସରି, ଦୁବାଇରେ ରହୁଛନ୍ତି, ସାଉଦିରେ ବି ତାଙ୍କର ଅଫିସ୍ ଅଛି। ତ ମିନିମମ୍ ଏକ୍ସପିରିଏନ୍ସ ରହୁଛି 3 to 5 year experience ରହୁଛି, ଆଉ ଇଂଲିଶ ଜାଣିଥିବା ମଷ୍ଟ ଦରକାର ହେଲା। ଆପଣମାନେ ଯଦି ନୂଆ ଦେଖୁଛନ୍ତି ଏ ବ୍ଲଗ୍ଟା ମୋତେ, ତାହେଲେ ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ମୋତେ ଫଲୋ କରନ୍ତୁ। ଠିକ୍ ଅଛି? ପ୍ରତି ବ୍ଲଗ୍ରେ ମୁଁ ଗୋଟେ ଲେଖା ଭ୍ୟାକେନ୍ସି ଅପଡ଼େଟ୍ ଦେବି। ତ ଯଦି ମୋତେ ସବସ୍କ୍ରାଇବ୍ ନ କରିବେ, ଫଲୋ ନ କରିବେ, ତ ଆପଣମାନଙ୍କୁ I think notification ଆସି ନପାରେ, ଆପଣ ମିସ୍ ହେଇଯିବ। ଆପଣମାନେ ଯଦି କେହି କାମ କରିବାକୁ ଚାହୁଁଛନ୍ତି ବାହାରେ, ଇଣ୍ଡିଆ ବାହାରେ, ଡେଫିନେଟଲି ମୋ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଆଉ କେଉଁ କେଉଁ ଭ୍ୟାକେନ୍ସି, କେଉଁ କେଉଁ ଲାଇନ୍ରେ ଆପଣମାନେ ଜବ୍ ଖୋଜୁଛନ୍ତି, ମୋତେ କୁହନ୍ତୁ। ମୋ ପାଖରେ ଏମିତି ସେପାରେଟଲି କିଛି ଲାଇନ୍ରେ ନାହିଁ। ମୋ ପାଖକୁ ଯେଉଁ ଭ୍ୟାକେନ୍ସି ଆସେ, ମୁଁ ସେଇ ଭ୍ୟାକେନ୍ସିଟା କୁହେ। ମୁଁ ଗୋଟେ କେଉଁ ଜବ୍ ପ୍ରୋଭାଇଡ଼ର ବି ନୁହେଁ କି ମୁଁ କେଉଁଠି ଜବ୍ କ୍ରିଏଟର ବି ନୁହେଁ। ଯେଉଁ ଓଡ଼ିଆ ଭାଇମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି କେଉଁ କେଉଁ, ତାଙ୍କର ଯଦି କେବେ ରିକ୍ୱାରମେଣ୍ଟ ହୁଏ, ତ ଗୋଟେ ବଡ଼ କଥା ହେଉଛି ଆମ ଓଡ଼ିଶାରୁ ବାହାର ଦେଶରେ, ମାନେ ଓଡ଼ିଶାରୁ ବହୁତ ଲୋକଙ୍କୁ କମ୍ ପ୍ରିଫରେନ୍ସ ମିଳୁଛି ବାହାର ଦେଶରେ କାମ କରିବା ପାଇଁ, ହେଲା। ତ ମୁଁ ଆମ ଯେଉଁମାନେ ମୁଁ ଭ୍ୟାକେନ୍ସି ଦେଉଛି, ଯେଉଁମାନେ ମୋତେ ପଠାଉଛନ୍ତି ଭ୍ୟାକେନ୍ସି, ଆମର ଫୁଲ୍ ଗୋଟେ ମୋଟୋ ହେଉଛି ଯେଉଁ ଆମେ ପ୍ରଥମେ ଓଡ଼ିଆ ପିଲାକୁ ପ୍ରିଫରେନ୍ସ ଦେବା, ହେଲା। ଗୋଟେ ହେଉଛି ସେଇଟା ଗୋଟେ କାରଣ ବ୍ଲଗ୍ ଥ୍ରୋରେ ଆପଣମାନଙ୍କୁ ଭ୍ୟାକେନ୍ସି ଜଣାଇବା, ନହେଲେ ଆଉ କିଛି ବେନିଫିଟ୍ ନାହିଁ ଏଥିରେ, ହେଲା। କି ମୋର ଆପଣମାନଙ୍କୁ ମୁଁ ବ୍ଲଗ୍ରେ କହୁଛି କି ମୋତେ ତା ପଛରେ କିଛି ମିଳୁଛି, ସେମିତି କିଛି ନାହିଁ। ଗୋଟେ ଭଲ ଜିନିଷ ହେଉଛି କ'ଣ, ଆପଣ କେହି ଯଦି କାହାର ଗୋଟେ କ୍ୟାରିୟର ହେଇଯାଉଛି ଓଡ଼ିଆ ଭାଇଙ୍କର, ଜବ୍ ତ ବାହାରେ ସମସ୍ତଙ୍କୁ ମିଳୁଛି, ହେଲା। ଫାଷ୍ଟ ଗୋଟେ ସେମାନେ କନସଲଟାନ୍ସି ଥ୍ରୋର ସମସ୍ତେ ପାଇଯିବେ ଜବ୍, ହେଲା। ଜିନିଷ ହେଉଛି ଗୋଟେ ଫ୍ରି ଅଫ୍ କଷ୍ଟ ଜବ୍ ପାଇବା ଆଉ ପ୍ରିଫରେନ୍ସ ଗୋଟେ ଓଡ଼ିଆ ଭାଇକୁ ଦେବା ପ୍ରଥମେ, ସେଇଟା ହେଉଛି ଗୋଟେ ବଡ଼ କଥା, ହେଲା। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କୁ। ଏ ବ୍ଲଗ୍ର ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଆପଣମାନଙ୍କୁ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଷ୍ଟୋରି। ଜୟ ଜଗନ୍ନାଥ, ଆଉ ଥରେ ଦେଖା ହେବ। ହଁ, don't forget to subscribe my channel.